ନରେନ୍ଦ୍ର ମୋଦି ଆଉ ଅମିତ ଶାହ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ରିଜାଇନ୍ କରୁନାହାନ୍ତି ଏତେ ସବୁ ପ୍ରୋଟେଷ୍ଟ ହେଲା ପରେ ବି ମଧ୍ୟ? ତାର ଆନ୍ସର ହେଉଛି ଆମ ଓଡ଼ିଶା। ସମସ୍ତେ କହୁଛନ୍ତି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିଦିଅନ୍ତେ, ତାହେଲେ ସବୁ ପ୍ରୋଟେଷ୍ଟ ବନ୍ଦ ହେଇଯାନ୍ତା ଆଉ ଷ୍ଟୁଡେଣ୍ଟ ମାନେ ବି ମଧ୍ୟ ସନ୍ତୁଷ୍ଟ ହେଇଯାନ୍ତେ। କିନ୍ତୁ ପଲିଟିକ୍ସର ଡିସିସନ୍ ଏତେ ସହଜ ନୁହେଁ। 24 ବର୍ଷ ଧରି ଓଡ଼ିଶାରେ ବିଜେଡ଼ିର ସରକାର ଥିଲା ଆଉ ଆମ ସିଏମ୍ ଥିଲେ ଶ୍ରୀ ନବୀନ ପଟ୍ଟନାୟକ। ଇଲେକ୍ସନ ପରେ ଇଲେକ୍ସନ, ଯେତେ ଇଲେକ୍ସନ ଗଲା, ପ୍ରତ୍ୟେକ ଇଲେକ୍ସନରେ ଯେତେ ଚେଷ୍ଟା କଲେ ବି ମଧ୍ୟ ବିଜେପି କେବେ ବି ସରକାର ଗଢ଼ି ପାରିନଥିଲା। 2024 ଇଲେକ୍ସନରେ କିନ୍ତୁ ପରିସ୍ଥିତି ବଦଳିଲା। ବହୁତ ପଲିଟିକାଲ ଅବଜର୍ଭରଙ୍କ କହିବା ମୁତାବିକ, ଓଡ଼ିଶାରେ ବିଜେପି ପାର୍ଟିକୁ ମଜବୁତ କରିବା, ସଂଗଠନ ଗଢ଼ିବା, କ୍ୟାମ୍ପେନିଂ କରିବା, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ସେହି ସମୟରେ ବିଜେପିର କ୍ୟାମ୍ପେନିଂ ଫୋକସ୍ ବି ବଢ଼ିଥିଲା। କ୍ୟାମ୍ପେନିଂରେ ଫୋକସ୍ ନଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଫୋକସ୍ ଥିଲେ ଭିକେ ପାଣ୍ଡିଆନ। ତାଙ୍କୁ ନେଇକି ନ୍ୟାରେଟିଭ୍ ଦେଖାଯାଇଥିଲା। ଭିକେ ପାଣ୍ଡିଆନକୁ ନେଇକି ଯୋଉ ନ୍ୟାରେଟିଭ୍ ଚାଲିଥିଲା ଓଡ଼ିଶାରେ, ଆଉ ଯୋଉ ନ୍ୟାରେଟିଭ୍ ବିଜେପି ପାଇଁ ସକ୍ସେସଫୁଲ ବି ହେଲା ମଧ୍ୟ। ଫାଇନାଲି 24 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବାରେ ସକ୍ସେସଫୁଲ ହେଲା। ଯୋଉଠି ସମସ୍ତେ ଭାବୁଥିଲେ ଯେ ଓଡ଼ିଶାର ସିଏମ୍ ହେବେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସିଏମ୍ ହେଲେ ମୋହନ ଚରଣ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନ ହେଲେ ଏଜୁକେସନ ମିନିଷ୍ଟର। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ରିଜାଇନ୍ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବେ? ୟେସ୍ ଅର୍ ନୋ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।